ଆଚ୍ଛା ପିଲାମାନେ, ତୁମେ ଏଇଠି ଦେଖୁଛ ଲାଇସୋଜମ୍ର ଚିତ୍ର ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ଆମର ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍, ତାପରେ ଅଛି ଆମର ନ୍ୟୁକ୍ଲିୟର ମେମ୍ବ୍ରେନ୍ସ ଲେଫ୍ଟ ସାଇଡ଼୍ରେ, ତା ତଳକୁ ଅଛି ଲାଇସୋଜମ୍। ତ ଆଜି ଆମେ ଏଇ ଲାଇସୋଜମ୍ ସମ୍ବନ୍ଧରେ ଅଧିକ କିଛି ଜାଣିବା। ତାହେଲେ ଏଇ ଲାଇସୋଜମ୍ କେଉଁ କୋଷରେ ଦେଖିବାକୁ ମିଳିଥାଏ? ଲାଇସୋଜମ୍ ବହୁଳ ଭାବରେ ପ୍ରାଣୀ କୋଷରେ ଦେଖିବାକୁ ମିଳେ। ଏହା ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଅନେକ ପ୍ରକାର ପାଚକ ଏନଜାଇମ୍ ରହିଥାଏ। ମସୃଣ ଆଉ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦୁଇଟି ଯାକ ଆମେ କେଉଁଥିରେ ପଢ଼ିଥିଲେ? କେଉଁ କୋଷରେ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ। ତ ସେଇ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥିବା ରାଇବୋଜମ୍ରେ ସଂଶ୍ଳେଷିତ ଏହି ଏନଜାଇମ୍ ଗୁଡ଼ିକ ଗଲ୍ଗି ବାଡ଼ି ମାଧ୍ୟମରେ ଲାଇସୋଜମ୍କୁ ଆସିଥାନ୍ତି। କୌଣସି କାରଣରୁ ଜୀବକୋଷଟି କ୍ଷତିଗ୍ରସ୍ତ ବା ରୋଗୁଣ ହୋଇପଡ଼ିଲେ ଲାଇସୋଜମ୍ରେ ଥିବା ପାଚକ ଏନଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପଚନ ଘଟାଇଥାନ୍ତି। ଏଣୁ ଲାଇସୋଜମ୍କୁ ପାଚକ ଥଳି କୁହାଯାଇଥାଏ ବା ପାଚକ ଥଳିର ଆଖ୍ୟା ଦିଆଯାଇଛି। ଅନେକ ସମୟରେ କ୍ଷତ କୋଷ ଓ ମୃତ କୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜମ୍ ସଂଶ୍ଳିଷ୍ଟ ହେବା କଥା ମଧ୍ୟ ଜଣାଯାଇଛି। ଏଥିପାଇଁ ଲାଇସୋଜମ୍କୁ କ'ଣ କୁହାଯାଇଥାଏ ନା ଆତ୍ମଘାତୀ ଥଳି ବା ସୁସାଇଡ଼ାଲ ବ୍ୟାଗ୍ ବୋଲି କୁହାଯାଇଥାଏ। ତାହେଲେ ପିଲାମାନେ, ତୁମେମାନେ ଦେଖିବ, ଏଇଠି ଗୋଟେ ପ୍ରଶ୍ନ ଆସେ, ସୁସାଇଡ଼ାଲ ବ୍ୟାଗ୍ କାହାକୁ କୁହାଯାଏ? କ'ଣ ଲେଖିବ ତୁମେ ନା କ୍ଷତକୋଷ ଓ ମୃତକୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ କ୍ଷୁଦ୍ରାଂଶରେ ପରିଣତ କରିବାରେ ଲାଇସୋଜମ୍ ସଂଶ୍ଳିଷ୍ଟ ହୋଇଥିବାରୁ ଏହାକୁ ଆତ୍ମଘାତୀ ଥଳି ବା ସୁସାଇଡ଼ାଲ ବ୍ୟାଗ୍ ବୋଲି କୁହାଯାଇଥାଏ। ବୁଝିପାରିଲ ତ? ଆହୁରି ଗୋଟିଏ ପ୍ରଶ୍ନ ବି ଆସିଥାଏ, କ'ଣ ନା ପାଚକ ଥଳି କାହାକୁ କୁହାଯାଏ? କେଉଁ କୋଷ? ଲାଇସୋଜମ୍ କୋଷର ପାଚକ ଥଳି ବୋଲି କୁହାଯାଇଥାଏ। ଲାଇସୋଜମ୍ କୋଷକୁ ପାଚକ ଥଳି ବୋଲି କୁହାଯାଇଥାଏ। ବୁଝିପାରିଲ? ତାହେଲେ କାହିଁକି ପାଚକ ଥଳି ଆଖ୍ୟା ଦିଆଯାଇଛି, ତା ବି ଆମେ ପଢ଼ି ସାରିଲେଣି। ନେକ୍ସଟ ପଢ଼ିବା ଲବକ ବା ପ୍ଲାଷ୍ଟିଡ୍। ତାହେଲେ ଏଇ ଲବକ ମୁଖ୍ୟତଃ କେଉଁ କୋଷରେ ଦେଖାଯାଏ? ଏହା ମୁଖ୍ୟତଃ ଉଦ୍ଭିଦ କୋଷରେ ଦେଖାଯାଏ ନାହିଁ? ବାহ, ବଢ଼ିଆ ଉତ୍ତର ଦେଉଛ। ଲବକ କେତେ ପ୍ରକାର ଓ କ'ଣ କ'ଣ, ଆମେ ଆଜି ପଢ଼ିବା। ଲବକ ଦୁଇ ପ୍ରକାର, ଯଥା 1 ବର୍ଣ୍ଣହୀନ ଲବକ ବା ଲିକୋପ୍ଲାଷ୍ଟ, 2 ରଙ୍ଗୀନ ଲବକ ବା ହରିତ ଲବକ। ତାହେଲେ ଏଇ ବର୍ଣ୍ଣହୀନ ଲବକ ଉଦ୍ଭିଦର କେଉଁ ଅଂଶରେ ଥାଏ? ମୂଳ ଓ କାଣ୍ଡରେ ଥାଏ। ଠିକ୍ ସେଇଭଳି ହରିତ ଲବକ କେଉଁ ଅଂଶରେ ରହିଥାଏ? ଫୁଲ, ଫଳ ଓ ପତ୍ର ଆଦିରେ ଥାଏ। ଉଦ୍ଭିଦର ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ ରହିଥିବା ରଙ୍ଗୀନ ଲବକକୁ ହରିତ ଲବକ କୁହାଯାଏ। ହରିତ ଲବକରେ ରହିଥିବା ସବୁଜ କଣିକା ପତ୍ରକୁ ସବୁଜ ରଙ୍ଗ ଦେବା ସହିତ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ମୁଖ୍ୟ ଅଂଶ ଗ୍ରହଣ କରିଥାଏ। ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ। ଏଇଠି ସଂକ୍ଷିପ୍ତ ପ୍ରଶ୍ନ ଆସେ, ଉଦ୍ଭିଦର ରନ୍ଧନଶାଳା କାହାକୁ କୁହାଯାଏ? କ'ଣ ଲେଖିବ ତମେମାନେ? ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ। ଉଦ୍ଭିଦର ରନ୍ଧନଶାଳା ହରିତ ଲବକକୁ କାହିଁକି କୁହାଯାଇଥାଏ? କାରଣ ଏଥିରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ମାଇଟୋକଣ୍ଡ୍ରିଆ ପରି ହରିତ ଲବକକୁ ମଧ୍ୟ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଇଥାଏ। କାହିଁକି? କାରଣ ଲବକ ନିଜର DNA, ribosome ଓ କେତେକ ଏନଜାଇମ୍ ସାହାଯ୍ୟରେ ନିଜେ ପୁଷ୍ଟିସାର ତିଆରି କରିପାରେ। ଏହା ହରିତ ଲବକର ଅନ୍ୟ ଏକ ବିଶେଷତ୍ୱ। ବୁଝିପାରିଲ ପିଲାମାନେ? ତାହେଲେ ଏଇଠି ତୁମର ପ୍ରଶ୍ନ ଆସେ କ'ଣ ନା ପାଚକ ଥଳି କେଉଁ କୋଷକୁ କୁହାଯାଏ? ବା ହଁ, ଲାଇସୋଜମ୍ କୋଷକୁ କେଉଁ ଥଳିର ଆଖ୍ୟା ଦିଆଯାଇଛି? ଏମିତି ବୁଲେଇକି ପ୍ରଶ୍ନ ଆସିଥାଏ। ତାର ଆନ୍ସର କ'ଣ ହେବ? ପାଚକ ଥଳି। ଲାଇସୋଜମ୍ କୋଷକୁ ପାଚକ ଥଳି ଆଖ୍ୟା ଦିଆଯାଇଛି। ଠିକ୍ ସେମିତି ଆମର ଲବକ ସମ୍ବନ୍ଧରେ ଆମେ ଜାଣିଲେ।
ନେକ୍ସଟ ଆମେ ପଢ଼ିବା ନ୍ୟୁକ୍ଲିୟସ୍ ବା ତମେ ଆନିମଲ୍ ସେଲ୍ର ଚିତ୍ର ପିଲାମାନେ ଦେଖୁଛ ସମସ୍ତେ। ୟା ଭିତରେ ଦେଖ, ଆମର ନ୍ୟୁକ୍ଲିୟସ୍, ନ୍ୟୁକ୍ଲିଓଲସ୍, ଭାକ୍ୟୁଓଲ, ନ୍ୟୁକ୍ଲିୟର ମେମ୍ବ୍ରେନ୍ ସବୁ ଅଛି। ତା ଭିତରେ ପିଙ୍କ କଲର୍ର ଗୋଟେ ରାଉଣ୍ଡ ସେପ୍ ଅଛି, ସେ ହେଲା ଆମର ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଭିତରେ ଆମର କ'ଣ ଥାଏ? ନ୍ୟୁକ୍ଲିଓଲସ୍। ତାହେଲେ ଏଇ ନ୍ୟୁକ୍ଲିୟସ୍ କୋଷର ହେଉଛି ଏକ ମୁଖ୍ୟ ଅଂଶ। ଝିଲ୍ଲି ଏହାର କିପରି ହୋଇଥାଏ ନା ଦ୍ୱିସ୍ତରୀୟ ଆଉ ଛିଦ୍ରଯୁକ୍ତ ହୋଇଥାଏ। ବୁଝିପାରିଲ? ଏହି ଛିଦ୍ର ମଧ୍ୟ ଦେଇ କୋଷ ଜୀବକ ଓ ନେଷ୍ଟି ମଧ୍ୟରେ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକର ଆଦାନ ପ୍ରଦାନ ହୋଇଥାଏ। ନେଷ୍ଟିର ଆକାର ଓ ସଂଗଠନ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା 1, ପ୍ରାକ୍ ନେଷ୍ଟୀୟ କୋଷ ବା ପ୍ରୋକ୍ୟାରିଓଟିକ୍ ନ୍ୟୁକ୍ଲିୟସ୍, 2, ସୁନେଷ୍ଟୀୟ କୋଷ ବା ୟୁକାରିଓଟିକ୍ ନ୍ୟୁକ୍ଲିୟସ୍। ବୁଝିପାରିଲ? ତାହେଲେ ଏଇ ପ୍ରାକ୍ ନେଷ୍ଟୀୟ କୋଷ କାହାକୁ କୁହାଯାଏ ବା ପ୍ରାକ୍ ନେଷ୍ଟି କାହାକୁ କୁହାଯାଏ? ପ୍ରଥମେ ଜାଣିବା, ଯେଉଁଥିରେ ନେଷ୍ଟିଟି ଅସଂଗଠିତ ବା ଅନଅର୍ଗାନାଇଜଡ ଓ ସେଥିରେ ଗୁଣସୂତ୍ର ବା କ୍ରୋମୋଜୋମ୍ ଓ ନ୍ୟୁକ୍ଲିୟସ୍ ନଥାଏ, କିନ୍ତୁ ଗୋଟିଏ ବୃତ୍ତାକାର DNA ଅଣୁ ରହିଥାଏ, ସେହି ପ୍ରକାର ନେଷ୍ଟିକୁ କ'ଣ କୁହାଯାଏ ନା ପ୍ରାକ୍ ନେଷ୍ଟି ବା ପ୍ରୋକ୍ୟାରିଓଟିକ୍ ନ୍ୟୁକ୍ଲିୟସ୍ କୁହାଯାଏ। ଠିକ୍ ସେହିଭଳି ସୁନେଷ୍ଟୀୟ କୋଷ ଏବଂ ତାହାର ନେଷ୍ଟିଟି ସୁସଂଗଠିତ ହୋଇ ତହିଁରେ କ୍ରୋମୋଜୋମ୍ ଓ ନ୍ୟୁକ୍ଲିୟସ୍ ନ୍ୟୁକ୍ଲିଓଲସ୍ ଥାଏ। ବୁଝିପାରିଲ? ତାହେଲେ କ୍ରୋମୋଜୋମ୍ ଆଉ ନ୍ୟୁକ୍ଲିୟସ୍ କେଉଁଥିରେ ରହିଲା? ସୁନେଷ୍ଟୀୟ କୋଷରେ ରହିଥାଏ। ବୁଝିପାରିଲ? ପ୍ରାଥମିକ ଅବସ୍ଥାରେ ପ୍ରତ୍ୟେକ କୋଷର ନେଷ୍ଟି ମଧ୍ୟରେ ସାଧାରଣ ଭାବେ କ୍ରୋମାଟିନ୍ ଜାଲିକା ଥାଏ। କୋଷ ବିଭାଜନ ସମୟରେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ବିଭାଜନ ପ୍ରକ୍ରିୟା ଦ୍ୱାରା କ୍ରମେ ସୁସ୍ପଷ୍ଟ ଓ ସ୍ଥୂଳ ରୂପ ଧାରଣ କରିଥାଏ, ଯାହାକୁ କ୍ରୋମୋଜୋମ୍ କୁହାଯାଏ। ପ୍ରତ୍ୟେକ କ୍ରୋମୋଜୋମ୍ ସାଧାରଣ ଭାବେ ମାତ୍ର ଗୋଟିଏ DNA ଅଣୁ ଦ୍ୱାରା ଗଠିତ ହୋଇ ଗୋଟିଏ ପ୍ରକାର ଜାତିର ସମସ୍ତ ଜୀବଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ବହନ କରିଥାଏ। ତେଣୁ ପ୍ରତ୍ୟେକ ଜାତିର ଜୀବମାନଙ୍କ ପାଇଁ କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ଥାଏ। ବୁଝିପାରିଲ ପିଲାମାନେ? ତାହେଲେ ଆଜି ଆମେ କ'ଣ କ'ଣ ପଢ଼ିଲେ? ଲାଇସୋଜୋମ୍, ଲବକ ଆଉ ନ୍ୟୁକ୍ଲିୟସ୍ ବା ନେଷ୍ଟି। ତାହେଲେ ଏଇଠି ତମେ କହିଲ, ଲାଇସୋଜୋମ୍କୁ ଆତ୍ମଘାତୀ ଥଳି କୁହାଯିବାର ତାତ୍ପର୍ଯ୍ୟ କ'ଣ ନା ଅନେକ ସମୟରେ କ୍ଷତକୋଷ ଓ ମୃତକୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ୍ ସଂଶ୍ଳିଷ୍ଟ ହୋଇ ରହିଥାଏ। ତେଣୁ ଲାଇସୋଜୋମ୍କୁ ଆତ୍ମଘାତୀ ଥଳି କୁହାଯାଏ। ବୁଝିପାରିଲ? ଠିକ୍ ସେଇଭଳି ଆମର ଆମେ ଲବକ ଆଉ ନ୍ୟୁକ୍ଲିୟସ୍ ସମ୍ବନ୍ଧରେ ଜାଣିଲେ, ଡିକ୍ଟୋଜୋମ୍ ଏମିତି। ଆଉ ନେକ୍ସଟ ପରବର୍ତ୍ତୀ କ୍ଲାସ୍ରେ ଆମେ କ୍ରୋମୋଜୋମ୍ ସମ୍ବନ୍ଧରେ ପଢ଼ିବା। ତା ସହିତ ପ୍ରାକ୍ ନେଷ୍ଟୀୟ କୋଷ, ସୁନେଷ୍ଟୀୟ କୋଷ ମଧ୍ୟରେ ପାର୍ଥକ୍ୟ, ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ବିଷୟରେ